ଗୋଟିଏ ଲୋକମାନେ ଏଇନେ ହସୁଛନ୍ତି। ସମସ୍ତେ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ହେଇଯାଇଛନ୍ତି, ସମସ୍ତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଇଗଲେ, ସମସ୍ତେ ସିନିୟର ସମ୍ପାଦକ ହେଇଗଲେ, ସମସ୍ତେ ଜେନେରାଲ ସେକ୍ରେଟାରୀ ହେଇଗଲେ, ତେବେ ମେମ୍ବର ରହିଲା କିଏ? ମେମ୍ବର କିଏ ରହିଲା? ଏ ତ 80 ଜଣଙ୍କୁ 81 ଜଣଙ୍କୁ ପଦବୀ ଦେଇଦେଲେ, ମେମ୍ବର କିଏ? ଇଏ ବି ଗୋଟେ ହସ ମାନେ ଲୋକମାନେ ହାସ୍ୟାସ୍ପଦ ଘଟଣା ଆସିଛି। ସମସ୍ତଙ୍କୁ କ'ଣ ପଦବୀ ଦିଆହେଇଛି? ସିନିୟର ଭାଇସ୍ ପ୍ରେସିଡେଣ୍ଟ କ'ଣ, ପୁଣି ସିନିୟର ସେକ୍ରେଟାରୀ କ'ଣ? ଖାଲି ଏ ହେଉଛି ଥଇଥାନ କଥା ଏବଂ ଦଳକୁ ଗୋଟେ ଲୋକମାନଙ୍କ ଚକ୍ଷୁରେ ଯେ ଆମେ ସମସ୍ତଙ୍କୁ ପଦବୀ ଦେଇଛୁ, ସମସ୍ତଙ୍କୁ ଠିକ୍ଠାକ୍ ଢଙ୍ଗରେ ଚାଲିଛି। ତେଣୁ ଦଳ ବି ଯେଉଁ ଢଙ୍ଗରେ ଚାଲିବା କଥା ଚାଲୁଛି, କିନ୍ତୁ କଥା ସମସ୍ତଙ୍କୁ କିନ୍ତୁ ବରିଷ୍ଠ ଏବଂ ଲୋକମାନଙ୍କୁ ଯେଉଁ ଯୁବ ନେତାମାନଙ୍କୁ କିଛି ଥଇଥାନ କରି ଆହୁରି ଯୁବ ସଭାପତି ଫାଙ୍କା ଅଛି, ଛାତ୍ର ସଭାପତି ଫାଙ୍କା ଅଛି, ସେଗୁଡ଼ା କାହାକୁ କାହାକୁ ଥଇଥାନ କରାଯାଉଛି। ଦେଖାଯାଉ ଦଳ ଆଗକୁ କେତେ ବାଟ ଗଡ଼ୁଛି।
ଟିମ୍ ଗଠନ ହେଇଛି ତ ଦେଖିବା, ସେଥିରେ ବହୁତ ଆଗ ଚଲାଙ୍କୁ ବ୍ରେକ୍ ଦିଆହେଇଛି ଆଉ ଯେଉଁମାନେ ସାଇଲେଣ୍ଟ ଥିଲେ ସେମାନେ ଗୋଟେ ଓଜନିଆ ପଦ ଦିଆହେଇଛି। କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏ କମିଟି ଯେଉଁ ଗଠନ କରାହେଇଛି ଇଏ ସମ୍ପୂର୍ଣ୍ଣ ରୂପେ ପାଣ୍ଡିଆନକୁ ସୁହାଇଲା ଭଳିଆ ପାଣ୍ଡିଆନ ତିଆରି କରିଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଦଳକୁ ତ ନେବାକୁ ପଡ଼ିବ, ଦଳ କାର୍ଯ୍ୟକ୍ରମ ଚାଲିବ। ସମସ୍ତଙ୍କୁ ଏଠି 55 ଜଣ ଯେଉଁ କରାହେଇଛି ସମ୍ପାଦକ, 81 ଜଣ ମେମ୍ବର ଭିତରୁ ଯେଉଁ ଅଛି 81 ଜଣରୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ତାପରେ vice president, senior general secretary, secretary, ଏ ଯେଉଁ ଜେନେରାଲ ସେକ୍ରେଟାରୀ, ନାନା ପ୍ରକାର ପଦବୀ ଦିଆହେଇଛି। ଏ ପଦବୀ ବାଦ ବି ଆଉ କିଛି ଗୋଟେ ଫ୍ରଣ୍ଟାଲ ଫ୍ରଣ୍ଟ କରିଛନ୍ତି, ଯେଉଁ ଗୋଟେ ଗୋଟେ କରିଛନ୍ତି କ'ଣ କି ଆପଣଙ୍କର ଦେଖିବେ କୋଅପରେଟିଭ୍ କଥା ଜଣେ ବୁଝିବାକୁ ଦେଇଛନ୍ତି, OBC କଥା ବୁଝିବାକୁ ଜଣକୁ ଦିଆହେଇଛି। ଏକୁ ସମତୁଲ କରାହେଇଛି, କିନ୍ତୁ ବରିଷ୍ଠ ଯୁବନେତା ଏବଂ ବାହାରୁ ଯେଉଁ ଅଲଗା ଦଳରୁ ଅଣାହେଇଥିଲା ଯେଉଁ ଲୋକମାନଙ୍କୁ ସମସ୍ତଙ୍କୁ ନେଇ କରାହେଇଛି। କିନ୍ତୁ ୟା ଭିତରେ ଗୋଟେ ଜଳ ଜଳ ଦେଖାଯାଉଛି, ପାଣ୍ଡିଆନ କାହାକୁ କାହାକୁ ସୁହାଉଛି ଯେ ଯେଉଁ ମୁଁ ମେଳି କରିଥିଲେ ବରିଷ୍ଠ ନେତାମାନେ, ତାଙ୍କ ଭିତରେ ଅଶୋକ ପଣ୍ଡା ଥିଲେ, ଭୂପିନ୍ଦର ସିଂ ଥିଲେ, ନୃସିଂହ ସାହୁ ଥିଲେ, ଆପଣ ପ୍ରଫୁଲ୍ଲ ମଲ୍ଲିକ ଥିଲେ। ଏ ସମସ୍ତଙ୍କୁ ବାଦ ଦେଇ ଅଶୋକ ପଣ୍ଡାକୁ ଜିଲ୍ଲା ସଭାପତି କରିଦେଲେ। ତାଙ୍କ ଯେଉଁ ଗୋଷ୍ଠୀ ଏକାଠି ହେଇଥିଲେ ତା ଭିତରେ କିଛି କଟ୍ କରିବା ପାଇଁ। ଏବଂ ଆଉ ଗୋଟେ କଥା, ଆଉ କିଛି ଯୁବ ନେତାମାନେ ଏକାଠି ହେଇଥିଲେ, ତା ଭିତରେ କାହାକୁ ପଦବୀ ଦେଲେନି, ଖାଲି ଜିତୁ ବଲବନ୍ତ ରାୟକୁ ଦେଲେ, ଯେ ଆମର ପୂର୍ବତନ ଯେଉଁ ବିଧାୟକ ଧର୍ମଶାଳା। ଆଉ ସମସ୍ତଙ୍କୁ ଦେଲେନି କାହାକୁ। ରୁଦ୍ର ମହାରଥୀ ରହିଗଲେ ସେଠି, ଆପଣଙ୍କର ସମ୍ବିତ ରାଉତରାୟ ରହିଗଲେ, ଇଏ ଆପଣଙ୍କର ଟୁବୁ ତ୍ରିପାଠୀ ରହିଗଲେ, ଆପଣ ଚନ୍ଦ୍ରସାରଥୀ ବେହେରା ରହିଗଲେ, ଆପଣଙ୍କର ବିଷ୍ଣୁପଦ ରାଉତରାୟ ରହିଗଲେ, ଏଇସବୁ ରହିଗଲେ ପିଲା କେତେ ଜଣ ବି। ତେଣୁ ଏକୁ ସମତୁଲ ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କଥା ହେଉଛି ଯେଉଁମାନେ ଗୋଟେ କରାହେଇଛି ଯେଉଁ ଆପଣଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଯିଏ ଦେବୀ ମିଶ୍ରଙ୍କୁ କରାହେଇଛି ମୁଖ୍ୟ କାର୍ଯ୍ୟାଳୟରେ ବସିବ, ସେ ସମନ୍ୱୟ କମିଟି ଅଧ୍ୟକ୍ଷ ବି ଥିଲେ, ସିଏ ତାଙ୍କ ନିଜ ଗଡ଼ ସମ୍ଭାଳି ପାରୁନାହାନ୍ତି। ଯେଉଁ ବଡ଼ମ୍ବା ନରସିଂହପୁର ଗଡ଼ରେ ତାଙ୍କର ଚେୟାରମ୍ୟାନ୍ ଦୁଇଟି ଯାକର ବ୍ଲକର ପଳେଇ ଆସିଲେଣି ବିଜେପି, ତାଙ୍କର ବହୁତ କର୍ମକର୍ତ୍ତା ପଳେଇ ଆସିଲେଣି, ବହୁତ ଯେଉଁ ଗ୍ରାମାଞ୍ଚଳ କର୍ମକର୍ତ୍ତା ପଳେଇ ଆସିଲେଣି, କର୍ମୀମାନେ ପଳେଇ ଆସିଲେଣି ବିଜେପିକି। ସିଏ କିନ୍ତୁ ଏଠି ରାଜ୍ୟ କଥା ସମ୍ଭାଳିବେ, କେଉଁ ପରିସ୍ଥିତିରେ ସମ୍ଭାଳିବେ କିଛି ବୁଝି ହେଉନି। ଏବଂ ଯେହେତୁ ତାଙ୍କୁ ସମନ୍ୱୟ କମିଟି ଚେୟାରମ୍ୟାନ୍ 10 ମାସ ହେଲା ରଖାଯାଇଥିଲା, ତାଙ୍କୁ PSC ରଖାହେଇନି। PSC ଯେତେବେଳେ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବିଜୟ ମହାନ୍ତିଙ୍କ ପରେ ଆଉ କଟାଯାଇଥିଲା, ବିଜୟ ମହାନ୍ତିଙ୍କ ପଦ ଥିଲେ ଫାଷ୍ଟ ଯେତେବେଳେ ଦଳ ଗଠନ ବେଳେ, ଏବେ ଆଉ କେହି ନାହାନ୍ତି। ତା ଭିତରେ ଆଉ ଜଣେ ଗୋଟେ ଦେଖିବେ ଗୋଟେ ମୁଁ କହୁଛି, ସେଇ ଯେଉଁ କମିଟି ଗଠନ ହେଇଛି, ନବୀନ ବାବୁ ଚେୟାରମ୍ୟାନ୍ ରହିଯାଇଛନ୍ତି, ଠିକ୍ ଅଛି, ଦଳ ସଭାପତି ଯିଏ ଅଛନ୍ତି, କିନ୍ତୁ ସେଥିରେ କିଛି ଯେଉଁ ଅସଙ୍ଗତି ଲୋକମାନେ ରହିଯାଇଛନ୍ତି।
ଏବେ ସେ ମୁଖିଆ ଅଛନ୍ତି।
ଅସଙ୍ଗତି ଲୋକମାନେ କ'ଣ, ଗୋଟେ ସସ୍ମିତ ପାତ୍ର ରଖିଛନ୍ତି। ଯେଉଁ ସସ୍ମିତ ପାତ୍ର ଟିଭିରେ ଆପଣ ଗଣମାଧ୍ୟମରେ ବାଇଟି ଥିଲା, ଯେତେବେଳେ ସେ କଂଗ୍ରେସ ଥିଲେ, ନବୀନ ବାବୁ ସେ ବେଇମାନ କହିଥିଲେ। ନବୀନ ବାବୁ ବେଇମାନ କହିଥିବା ନବୀନ ବାବୁ ପ୍ରାଇଜ୍ ଦେଲେ କି PSC ରଖିକି? ତାପରେ ଆଉ ଯେଉଁ ସନ୍ତୃପ୍ତ ମିଶ୍ର ରଖିଛନ୍ତି, ହାରିବା ଲୋକ ସବୁ ତ ରହିଛନ୍ତି ପାର୍ଲାମେଣ୍ଟ ଆଫେୟାର୍ସ କମିଟିରେ, ଯେଉଁମାନେ ଦଳ କଥା ବୁଝିବେ ବେଶୀ, ସମସ୍ତେ ହାରିଯାଇଛନ୍ତି। ଦୁଇ ଜଣ ବୋଧେ ବିଧାୟକ ଅଛନ୍ତି ଏଥିରେ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ଛାଡ଼ିଦେଲେ ଆଉ ସମସ୍ତେ ହାରିଯାଇଥିବା ନେତାମାନେ ଅଛନ୍ତି। ତଥାପି ଦଳ ତାର ଚେଷ୍ଟା କରିଛି ଦଳ କିନ୍ତୁ ଆଗକୁ ବଢ଼ିବା ପାଇଁ ସମତୁଲ ଭାବରେ। କିନ୍ତୁ କଥା ହେଉଛି ଗୋଟିଏ ଲୋକମାନେ ଏଇନେ ହସୁଛନ୍ତି। ସମସ୍ତେ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ହେଇଯାଇଛନ୍ତି, ସମସ୍ତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଇଗଲେ, ସମସ୍ତେ ସିନିୟର ସମ୍ପାଦକ ହେଇଗଲେ, ସମସ୍ତେ ଜେନେରାଲ ସେକ୍ରେଟାରୀ ହେଇଗଲେ, ତେବେ ମେମ୍ବର ରହିଲା କିଏ? ମେମ୍ବର କିଏ ରହିଲା? ଏ ତ 80 ଜଣଙ୍କୁ 81 ଜଣଙ୍କୁ ପଦବୀ ଦେଇଦେଲେ, ମେମ୍ବର କିଏ? ଇଏ ବି ଗୋଟେ ହସ ମାନେ ଲୋକମାନେ ହାସ୍ୟାସ୍ପଦ ଘଟଣା ଆସିଛି। ସମସ୍ତଙ୍କୁ କ'ଣ ପଦବୀ ଦିଆହେଇଛି? ସିନିୟର ଭାଇସ୍ ପ୍ରେସିଡେଣ୍ଟ କ'ଣ, ପୁଣି ସିନିୟର ସେକ୍ରେଟାରୀ କ'ଣ? ଖାଲି ଏ ହେଉଛି ଥଇଥାନ କଥା ଏବଂ ଦଳକୁ ଗୋଟେ ଲୋକମାନଙ୍କ ଚକ୍ଷୁରେ ଯେ ଆମେ ସମସ୍ତଙ୍କୁ ପଦବୀ ଦେଇଛୁ, ସମସ୍ତଙ୍କୁ ଠିକ୍ଠାକ୍ ଢଙ୍ଗରେ ଚାଲିଛି। ତେଣୁ ଦଳ ବି ଯେଉଁ ଢଙ୍ଗରେ ଚାଲିବା କଥା ଚାଲୁଛି, କିନ୍ତୁ କଥା ସମସ୍ତଙ୍କୁ କିନ୍ତୁ ବରିଷ୍ଠ ଏବଂ ଲୋକମାନଙ୍କୁ ଯେଉଁ ଯୁବ ନେତାମାନଙ୍କୁ କିଛି ଥଇଥାନ କରି ଆହୁରି ଯୁବ ସଭାପତି ଫାଙ୍କା ଅଛି, ଛାତ୍ର ସଭାପତି ଫାଙ୍କା ଅଛି, ସେଗୁଡ଼ା କାହାକୁ କାହାକୁ ଥଇଥାନ କରାଯାଉଛି। ଦେଖାଯାଉ ଦଳ ଆଗକୁ କେତେ ବାଟ ଗଡ଼ୁଛି।
ଗତକାଲି ପ୍ରତାପ ଜେନା ମଧ୍ୟ କହିଛନ୍ତି ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ବାହାରିଲା, ଆହୁରି ପର୍ଯ୍ୟାୟ ବାକି ଅଛି।
ନାଇଁ, ଏଇଥିରେ ତ ଶୁଣନ୍ତୁ, ଏଇ ଯେଉଁ ଘଟଣାଟି କହିଲେ ପ୍ରତାପ ଜେନାଙ୍କ ତାଙ୍କ ନିଜ ଏରିଆରେ ସେ ତ ହାରି ଯାଇଛନ୍ତି ତାଙ୍କ ପୁଅ, ଏବଂ ତା ତତ୍ସହିତ ତାଙ୍କର ସେଠି ଚେୟାରମ୍ୟାନ୍ ପଦବୀ ଗୁଡ଼ା ଭାଇସ୍ ଚେୟାରମ୍ୟାନ୍ ପଦବୀ ନେଇଗଲେଣି ଅଲଗା ଲୋକ, ତାଙ୍କ ଗଡ଼ ସମ୍ଭାଳି ପାରୁନାହାନ୍ତି। ଆଉ ଗୋଟେ କଥା ହେଉଛି, ସିଏ ଯେଉଁ କଥା କହିଲେ ଯେ ସମସ୍ତ ପଦବୀ, ଏଟା ପଦବୀ ଗୋଟେ କରାହେଇଛି ପ୍ରଥମ ଥର ପାଇଁ। ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ସମସ୍ତ ମେମ୍ବର ରହିବା କଥା ଜାଗାରେ କିମ୍ବା ଗୋଟେ ଭାଇସ୍ ପ୍ରେସିଡେଣ୍ଟ 5 ଜଣ ରହନ୍ତି କି 2 ଜଣ ରହିବେ, ସେକ୍ରେଟାରୀ ରହିବେ, ଜେନେରାଲ ସେକ୍ରେଟାରୀ 2 ଜଣ 4 ଜଣ, ଏଠି ସମସ୍ତଙ୍କୁ ତ ଜେନେରାଲ ସେକ୍ରେଟାରୀ କରିଦିଆଯାଇଛି, ମେମ୍ବର ଆଉ କାହାକୁ ରଖାଯାଇ ନାହିଁ।
ତେବେ ଏଥର କ'ଣ ଦଳକୁ ସୁହାଇବ ନା ନିଆଁ କୁହୁଳିବ?
ନାଇଁ, ନିଆଁ କୁହାଳିବ। ଏଇ ତ ଶୁଣନ୍ତୁ, ଏବେ ତ ରାଜନୀତି ଏଇନୁ ନିର୍ବାଚନ ନାହିଁ, ଏଇନୁ ପଞ୍ଚାୟତ ନିର୍ବାଚନ ଯାଇକି ଆଉ 27ରେ ଅଛି, 2 ବର୍ଷ ଅଛି, ଏବଂ ଜେନେରାଲ ଇଲେକ୍ସନ୍ ଆଉ 4 ବର୍ଷ ଅଛି। ନିଆଁ କୁହୁଳିବନି, କୁହୁଳିଲେ ସେ ସମୟ ଅନୁସାରେ ଠିକଣା ସମୟରେ ରାଜନୀତିକ ପଟ ପରିବର୍ତ୍ତନ ହୁଏ, କ'ଣ କିଏ ନେତୃତ୍ୱ ନେବ, କାର୍ଯ୍ୟକ୍ରମ ହେବ, କ'ଣ ହେବ। କିନ୍ତୁ ଏବେ ଦଳ ସମତୁଲ କରିବା ପାଇଁ ଚେଷ୍ଟା କରୁଛି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଗୋଟେ ପ୍ରୟାସ କରିକି ଗୋଟେ ପଦବୀ ଦେଇଦେଇଛି। ସେ ପଦବୀରେ କେତେ ଦୂର ଏମାନେ ଖୁସି ହେବେ ସେ ସମୟ କହିବ।
ଆପଣ ବି ପଦବୀରୁ ସହମତ ଅଛନ୍ତି ଦଳର ନୂଆ କମିଟି ଟିମ୍ ବାହାରିଛି?
ଶୁଣନ୍ତୁ, ଏଠି ଯେଉଁମାନଙ୍କୁ ନିଆଯାଇଛି 80 ଜଣଙ୍କୁ ନିଆଯାଇଛି, 81 ଜଣଙ୍କୁ, 81 ଜଣଙ୍କୁ ଯେଉଁ ଦିଆହେଇଛି ଗୋଟେ ଅସଙ୍ଗତି ଅଛି। ଦେଖନ୍ତୁ, ଓବିସି କଥା ପାଇଁ ବେଶୀ ଗପୁଥିଲେ ରାଜା ସ୍ୱାଇଁ, ଓବିସିରେ ଦିଆହେଇଛି କାହାକୁ? ଅରୁଣ ସାହୁଙ୍କୁ। କୋଅପରେଟିଭ ତାଙ୍କୁ ଦିଆହେଇଛି, ରାଜା ସ୍ୱାଇଁକି ଦିଆହେଇଗଲା କୋଅପରେଟିଭ। ଆଉ ଗୋଟେ ଅସଙ୍ଗତି ଅଛି ଆପଣଙ୍କର, ଦେଖିବେ ମୁନା ଖାଁ ଯିଏ ଥିଲେ ମାଇନରିଟି ଚେୟାରମ୍ୟାନ୍, ତାଙ୍କୁ ଗୋଟେ ଦାୟିତ୍ୱ ଦିଆହେଲା ଗୋଟେ କର୍ଣ୍ଣର, ସାଉଥ କର୍ଣ୍ଣର କଥା ବୁଝିବେ, ସେଥିରେ ବି ଅସଙ୍ଗତି ଅଛି। ତେଣୁ ଏ କଥା ଗୁଡ଼ା କେତେ ଦୂର ଯେଉଁମାନଙ୍କୁ ପଦବୀ ଦିଆହେଇଛି ସେମାନେ କ'ଣ ରିଆକ୍ସନ୍ ନେଉଛି, ତାଙ୍କଠୁ ଯଦି ଆପଣ ମତ ବି ନେବେ, ମତାମତ ନେବେ, ତାହେଲେ ମୁଁ ଭାବୁଛି କ'ଣ ହେବ ଠିକ୍ ଠିକଣା, ତାଙ୍କ ମତଟା ଲୋକମାନଙ୍କୁ କେତେ ସୁହାଇବ। ଲୋକଙ୍କ ମତ ଯାହା ଅଛି ମୁଁ ସେ ବିଷୟରେ ଆପଣଙ୍କୁ କହିଲି।